ଯଜ୍ଞବେଦୀକୁ, ଶବ୍ଦ ଫର୍ଦ୍ଦକୁ, ଭାବର ମୁହୂର୍ତ୍ତକୁ ମୁଁ ପ୍ରଣାମ କରୁଛି ଆଉ ଥରେ ଆପଣ ସମସ୍ତଙ୍କୁ। କବି ବ୍ରହ୍ମାନନ୍ଦ ସାମଲ।
ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବ୍ରହ୍ମାନନ୍ଦ ସାମଲଙ୍କ ଶିଶୁଗଳ୍ପ ସଂକଳନ କନକ ଆଭା ଭବାନୀପାଟଣାସ୍ଥିତ ବିବେକ ସମ୍ମିଳନୀ କକ୍ଷରେ ଉନ୍ମୋଚିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଲୋକନାଥ ସାହୁ, ମୁଖ୍ୟବକ୍ତା ଭାବେ ସାହିତ୍ୟିକ ଡକ୍ଟର ଜୟଦେବ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି, ଶିକ୍ଷାବିତ୍ ଶିବରାମ ନାୟକ, ସାହିତ୍ୟିକ ଯାଜ୍ଞସେନୀ ପ୍ରଧାନୀ ଉପସ୍ଥିତ ଥିଲେ। ସାହିତ୍ୟିକ ଲିଙ୍ଗରାଜ ପାତ୍ର ପୁସ୍ତକଟିର ସମୀକ୍ଷା କରିଥିଲେ। ବେତାର ଉପସ୍ଥାପକ ବିରଞ୍ଚି ନାରାୟଣ ମୁଣ୍ଡ ସଭା ପରିଚାଳନା କରିଥିଲେ। କଣ୍ଠଶିଳ୍ପୀ ଶିବାନୀ ପଟ୍ଟନାୟକ, ବାଦ୍ୟରେ ସୁବାସ ପଟ୍ଟନାୟକ ଓ ସୁଭାଶିଷ ପଟ୍ଟନାୟକ ସ୍ୱାଗତ ସଙ୍ଗୀତ କରିଥିଲେ। ସାବିତ୍ରୀ ମହାରଣା ଦୀପମନ୍ତ୍ର ପାଠ କରିଥିଲେ ଏବଂ 40ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ସେଠାରେ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।